ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ଅନିୟମିତତା ଅଭିଯୋଗ, ବଣ୍ଟା ଯାଉଛି ମିଛ କାର୍ଯ୍ୟାଦେଶ। ଏହି ଅଭିଯୋଗରେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ନିକଟକୁ ପତ୍ର ଲେଖିଛି ପୁରୀ ବିଜେପି। ବିଜୁ ପକ୍କା ଘର ଏବଂ ମୋ ଆବାସ ଯୋଜନା ଆଦି ବିଭିନ୍ନ କେନ୍ଦ୍ରୀୟ ଯୋଜନାର ନାମ ପରିବର୍ତ୍ତନ କରି ରାଜ୍ୟ ସରକାର ହଡପ କରୁଛନ୍ତି ବୋଲି ଅଭିଯୋଗରେ ଏହି କାର୍ଯ୍ୟକ୍ରମ ହୋଇଛି। ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଦଳୀୟ କାର୍ଯ୍ୟାଳୟ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପୁରୀ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଆଗରେ ପହଞ୍ଚିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଭାରତ ସରକାର ବହୁତ ପଇସା ଦେଇଛନ୍ତି। ସାରା ଭାରତବର୍ଷରେ ଏହି କାର୍ଯ୍ୟକ୍ରମ ହେଉଛି। ଉଦ୍ଦେଶ୍ୟ ହେଲା କୌଣସି ଗରିବ ଲୋକ ଆଉ ମାଟି ଘରେ କିମ୍ବା ଚାଳ ଘରେ ରହିବେ ନାହିଁ, ସମସ୍ତେ ଛାତ ଘରେ, କୋଠା ଘରେ ରହିବେ। ତେଣୁ ଆମର ଏଇଠି ଦାବି ହେଲା, ଆମର ରାଜ୍ୟ ସରକାର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ପ୍ରଧାନମନ୍ତ୍ରୀ ନାଁ କାଟିକିରି ଖାଲି ଆବାସ ଯୋଜନା କରିଦେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରଖୁଛନ୍ତି, ଆମର ମନା ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ନାଁ ରହିବ, ତାଙ୍କ ଫଟୋ ରହିବ, ଆମର ଦାବି।